ਭਾਂਤ ਦੇ ਫੁੱਲ ਲਗਾ ਕੇ ਸੋਹਣਾ ਬਾਗ ਸਜਾਇਆ ਵੀ ਕਦੇ ਕਿਸੇ।
ପଞ୍ଜାବର ନାମ ନେବା ମାତ୍ରେ ହିଁ ମନରେ ଆସେ ଭାଙ୍ଗଡ଼ା, ବୋଲିଆ, ଗିଦ୍ଦା। ଏ ହେଉଛି ପଞ୍ଜାବର ପରମ୍ପରା। ଏହି ପରମ୍ପରାକୁ ନେଇ ନଜର ଆସିଛନ୍ତି ଶେହନାଜ୍ ଗିଲ୍। ଶେହନାଜ୍ ନିଜ ଇନଷ୍ଟାଗ୍ରାମରୁ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ପଡ଼ୋଶୀଙ୍କ ସହିତ ପଞ୍ଜାବର ଲୋକନୃତ୍ୟ ଗିଦ୍ଦା କରୁଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିଗ୍ ବସ୍ ଫେମ୍ ଓ ପଞ୍ଜାବୀ ଅଭିନେତ୍ରୀ ଶେହନାଜ୍ ଗିଲ୍ ତାଙ୍କ ଚୁଲବୁଲି ଓ ଦିଲଖୁଶ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା। ସେ ଯେଉଁଆଡ଼େ ଯାଆନ୍ତି, ପୁରା ମାହୋଲକୁ ଖୁସି କରିଦିଅନ୍ତି। ଶେହନାଜ୍ ନିଜ ଘର ପଞ୍ଜାବରେ ଥିବାବେଳେ ତାଙ୍କୁ ଖୁସି ହୋଇ ନାଚୁଥିବାର ଦେଖି ଫ୍ୟାନ୍ସ ବି ଢେର ଖୁସି। ଶେହନାଜଙ୍କ କ୍ୟୁଟ୍ କଥା ଓ ସରଳ ଜୀବନଯାପନ ପାଇଁ ତାଙ୍କ ଫ୍ୟାନ୍ ଫଲୋଅର୍ସ ଢେର ଅଧିକ। ସେଇଥିପାଇଁ ତ ଶେହନାଜଙ୍କ ଗୋଟିଏ ଝଲକକୁ ଅପେକ୍ଷା କରି ରହିଥାନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ। ଯଦିଓ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ମୃତ୍ୟୁ ପରେ ଅଭିନେତ୍ରୀ ଶେହନାଜ୍ ଗିଲ୍ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ସେ ପୁଣି ତାଙ୍କ ପୂର୍ବ ଅବସ୍ଥାକୁ ଫେରିଥିବାର ଦେଖିବାକୁ ମିଳିଛି। ଏତେ ଦିନ ପରେ ମନଖୋଲା ହସ ସହ ନାଚକୁ ଦେଖି କମେଣ୍ଟସ୍ ମାଧ୍ୟମରେ ଫ୍ୟାନ୍ସ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।